ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଅଛି ଆଉ ବହୁତ ଖୁସିରେ ଥିବେ। ଫ୍ରେଣ୍ଡସ୍, ଆପଣମାନେ ବହୁତ ବାର ମୋତେ ରିକ୍ୱେଷ୍ଟ କରିଛନ୍ତି କି ଦିଦି, ଘରର ଟୁର୍ ଦେଖାନ୍ତୁ, ନୂଆ ଘରର ଭିଡ଼ିଓ ଟିକେ ଦେଖାନ୍ତୁ। କିନ୍ତୁ ମୁଁ ଆପଣମାନଙ୍କୁ ଯେବେ ବି ନୂଆ ଘରକୁ ଆସିଛି, ମାନେ ନ୍ୟୁ ବିଲ୍ଡିଂ ଷ୍ଟାର୍ଟ ହଉ, ମୁଁ ସେବେଠୁ କେତେ ଥର ନୂଆ ଘର ଦେଖେଇଛି। ଫିର୍ ବି ଆପଣମାନେ ମୋତେ କମେଣ୍ଟସ୍ କରି କହିଛନ୍ତି କି ଦିଦି, ଘରର ଟୁର୍ କରନ୍ତୁ। କିନ୍ତୁ ଫ୍ରେଣ୍ଡସ୍, ମୁଁ ଘର ଟୁର୍ ଏଥିପାଇଁ କରିନଥିଲି, ଘରେ କିଛି ଇଣ୍ଟେରିୟର ହେଇନି। ଆଉ ଅଲରେଡ଼ି ଆପଣଙ୍କୁ 2-3 ବାର ମୁଁ ଟିକେ ଟିକେ ଦେଖେଇ ସାରିଛି ଯେବେ ବି ଘରକୁ ଦେଖିବାକୁ ଆସିଛି। ତ ଭାବିଲି ଆପଣମାନଙ୍କୁ ବି ରିକ୍ୱେଷ୍ଟ ରଖିଦେଉଛି। ଆଉ ଏବେ ଆମେ ଘର ଛାଡ଼ିକି ଯାଉଛୁ ବି, ମାନେ ଇଣ୍ଟେରିୟରକୁ ଘର ଦେଇଦେଇଛୁ। ତ ପୂର୍ବରୁ କ'ଣ ଥିଲା ଆଉ ପରେ କ'ଣ ହେବ, ସେ ଜିନିଷ ହିଁ ଆପଣମାନଙ୍କୁ ଦେଖେଇ ଦେଉଛି। ଏବେ କେମିତି ଆମେ ଘର ଖାଲି କରି ଯାଉଛୁ, ଆସିଲା ବେଳକୁ କେମିତି ଥିବ ସେ ଜିନିଷ ବି ଆପଣମାନେ ଦେଖିଦେବେ, ଘରଟା କେମିତି ଦେଖାଯାଉଛି। ଫ୍ରେଣ୍ଡସ୍, ଆମେ ଏବେ ଯାଉଛୁ, ଘର ଖାଲି ହେଇଗଲା। ବାବୁ, ବେଲ୍ ବଟନ୍ ବନ୍ଦ କରିବେ ନା ନାହିଁ?
ଚାଲ ପଳେଇବା।
ଯାନ୍। ତ ଫ୍ରେଣ୍ଡସ୍, ଆମେ ଏବେ ଯାଉଛୁ, 9ଟା ହେଲାଣି, ଭଡ଼ା ଘରକୁ। ଆଉ ଇଏ ଦେଖନ୍ତୁ, ଏଠି ପୁରା ଫ୍ରେଣ୍ଡସ୍ ବହୁତ ସାରା ସାମାନ ଚେଷ୍ଟା କଲୁ ରଖିକି ଯିବା ପାଇଁ, ବହୁତ ରଖିଲୁ। କିନ୍ତୁ ଆପଣମାନଙ୍କୁ ତ ଜଣା, ଘରେ ଗୋଟେ ଦିନ ପାଇଁ ବି ରହିଯାଉଥିଲେ ବହୁତ ସାରା ସାମାନ ଦରକାର। ତ ଆମକୁ ଇଣ୍ଟେରିୟର ପାଇଁ କେତେ ଦେଢ଼ ମାସରୁ 2 ମାସ ଲାଗିଯିବ ସବୁ ସାମାନ ନେବାକୁ ପଡ଼ୁଛି। ଚେଷ୍ଟା କଲୁ କମ୍ ସାମାନ ନେବାକୁ, ଫିର୍ ବି ସାମାନ ଏତେ ପ୍ୟାକ୍ ହେଇଗଲା ନା, ମୁଁ ଗୋଡ଼ ରଖିବାକୁ ବି ଜାଗା ହେଉନି। ଆଉ ମୁଁ ଡ୍ରେସ୍ ଚେଞ୍ଜ କରିନି, ସକାଳୁ ଯେଉଁଟା ପିନ୍ଧି ସେଇଟା ପିନ୍ଧିଛି, କାହିଁକିନା ବହୁତ ସାରା ଘର ସାଫ୍ କରିବାକୁ ବି ଥିଲା ଆଉ ଲେଟ୍ ବି ଅଲରେଡ଼ି ହେଇସାରିଲାଣି। ଆଉ ଇଏ ଦେଖନ୍ତୁ, ଇଏ ଆପଣମାନଙ୍କୁ ତ ଦେଖାଯିବନି, ଏଠି ସିଟ୍ କାର ସେ ସିଟ୍ଟା କାଢ଼ା ହେଇଯାଇଛି ଆଉ ସାମାନ ପୁରା ପ୍ୟାକ୍ କରାହେଇଛି। ଆଉ ପଛକାନେ ବି ସାମାନ ପ୍ୟାକ୍ କରାହେଇଛି। ତ ଚାରିଟା ଜ୍ୟାଦା ସ୍ପେସ୍ ନେଇଗଲା।
ତ ଲ୍ୟାପଟପ୍ ଯାକ ତ ନେବାକୁ ପଡ଼ିବ, କାମ କରାହେଉଛି। ତ ଇଏ ଦେଖନ୍ତୁ, ମୁଁ ଗୋଟେ ଲ୍ୟାପଟପ୍କୁ ଧରିକି ରହିଛି, ଆଉ ସେଇଠି ଯାଆନ ସେପଟେ କେତେଟା ତିନିଟା ଲ୍ୟାପଟପ୍ ସେପଟେ ରଖିଛନ୍ତି। ଆଉ ବାଥରୁମ୍, ଟଏଲେଟ୍, ବାଲ୍ଟି ଏରା ସବୁ ଜିନିଷ ଧରିକି ଯିବାକୁ ପଡ଼ୁଛି। ତ ବହୁତ ଜ୍ୟାଦା ବିଜାର ହେଇଗଲିଣି ଫ୍ରେଣ୍ଡସ୍। ସକାଳ 10ଟାରୁ ଏବେ ରାତି 9ଟା ହେବାକୁ ଆସିଲାଣି, ଆମର କାମ ସରିନି। ଆଉ ସବୁଗୁଡ଼ା ଏମିତି ବହୁତ ଜ୍ୟାଦା ପ୍ରୋବ୍ଲେମ୍ ହେଉଛି କି ଏ ଘରୁ ସେ ଘରୁ, ସେ ଘରୁ ଏ ଘରୁ। ଏବେ ଆପଣମାନେ ବିଶ୍ୱାସ କରିବେନି, ଚାଲନ୍ତୁ ଦେଖିବା ସେ ଘର କେମିତି ହେଇକି ଅଛି, ଯେଉଁ ଭଡ଼ା ଘର। ଦେଖନ୍ତୁ, ଗାଡ଼ି ଡ୍ରାଇଭ୍ କରି
ଏଠି ପଛରେ କିଛି ହେଲେ ଦୁଇ ନାହିଁ, ପଛରେ ଗାଡ଼ି ଆଉଛି। ଆରେ ତ ଧୀରେ ଧୀରେ ଯିବା ନା।
ନାଇଁ ନା ବାବୁ, ମୋତେ ଡର ଲାଗୁଛି, ପ୍ଲିଜ୍ ଜାନ।
ଗୋଟେ ସାଇଡ୍।
GPS signal lost.
ଏରା କାହିଁ ସୁଟ୍ କରୁଛି? ସେ ରୋଡ଼ରୁ ଏ ରୋଡ଼କୁ ନାଇଁ ଦିଆଲା। ମୁଁ ଏଇଟା ଚଲାଉଛି ଏବେ। ଯେତେବେଳେ କିଏ ଆଉନଥିବ ବୋଇଲେ ସେଇଟାକୁ ନେବି ଏମିତି। କିଏ ଆଉନି।
ତ ଫ୍ରେଣ୍ଡସ୍, ଆମେ ଏବେ ଘରରୁ ପାଖାପାଖି ହେଇଗଲୁଣୁ। ଆଉ ଦେହ ଭଲ ନାହିଁ ନା, ଟିକେ ଭଲ ଲାଗୁନି। ଜାନ, ପଇସା ପଡ଼ିଲା। ରାତି 10ଟା ହେଲା, ଛୁଟା ପଡ଼ିଲା ପରା ତ। ଆଉ ରାତି 10ଟା ହେଲାଣି।
ଆସ ଏଠିକି ବ୍ୟାଗ।
ତ ଫ୍ରେଣ୍ଡସ୍, ରାତି 10ଟା ଉପରେ ଏବେ ଆସିଲାଣି। ଆହୁରି ରାସ୍ତା ଯିବାକୁ ଅଛି, ଆହୁରି 7-8 କିଲୋମିଟର ଅଛି।
ମୋ ମୋବାଇଲ
କୋଉଠି ଅଛି ମୋବାଇଲ? କିଏ ଜାନ ଓହ୍ଲିଲେଣି। ଆଉ ଆକ୍ଚୁଆଲି ଆମେ ଏଠି ଅଧା ରାସ୍ତାରେ ଗାଡ଼ି ରଖିଛୁ, କ'ଣ ପାଇଁ ନା ତ ଘରକୁ ଗଲାଠୁ ବହୁତ ଲେଟ୍ ହେବ, ତ ରୋଷେଇ କରିବାର ହେବନି। ଆଉ ମୋତେ ଦେହ ଟିକେ ଭଲ ରହୁନି, ସେମିତି ବି ମୋତେ ବାହାର ଜିନିଷ ଖାଇଲେ ସୁଟ୍ କରୁନି। କିନ୍ତୁ ଆଜି ଜାନ ରାଗିଗଲେଣି, କହିଲେ ଦେହ ଭଲ ନାହିଁ, ଚାଲ ଟିକେ ବାହାର କ'ଣ ଟିକେ ଧରିକିରି ପଳା। ଦେଖିବା କ'ଣ ସିମ୍ପଲ ନେବି, ଦେଖିବା କ'ଣ ବାବୁ ସିମ୍ପଲ ଆଣିବା।
ହଁ।
ତ ଫ୍ରେଣ୍ଡସ୍, ଆମେ ଚାଲି ଚାଲି ରାତି 10ଟା ହେଲାଣି, ପୁରା ଦିନ ଭଳିଆ ଏକା ଦେଖାଯାଉଛି। ଫ୍ରେଣ୍ଡସ୍, ଗାଡ଼ିରେ ବି ସାମାନ ଅଛି ଏତେ। ଆମେ ବହୁତ ହଇରାଣ ହେଇଗଲୁଣୁ। ନୂଆ ଘର କିଣିଲା ପରେ ନ ଯାଇଥିଲେ ଆଉ ଭଲ ହେଇଥାନ୍ତା। ଏ ଦେଖନ୍ତୁ, ପାର୍ସଲ ଧରିଲି ଏବେ। ଫ୍ରେଣ୍ଡସ୍, ଆପଣମାନେ ବିଶ୍ୱାସ କରିବେନି, କେବେଠୁ ଜାନୁ ହୋଟେଲର ଘରେ ଯେବେଠୁ ବିମାରୀ ଷ୍ଟାର୍ଟ ହେଇଛି, ସେବେଠୁ ଆମେ ହୋଟେଲର ଜିନିଷ ଖାଇନଥିଲୁ।
ନାଇଁ।
1.5-2 ବର୍ଷ ଏବେ ଆସିଲାଣି, ତା ଆଗରୁ ବି ଖାଇନୁ ନା ଜାନ। ମୋ ଦେହ ଭଲ ରହୁନି ଫ୍ରେଣ୍ଡସ୍। ଆକ୍ଚୁଆଲି ଖାଇବାଟା କିଛି ନାହିଁ, ବାହାର ଜିନିଷ ଖାଇଲେ ମୋ ଦେହରେ ବିଲକୁଲ ଯାଉନି, ବିଲକୁଲ ନାହିଁ। ମୁଁ କ'ଣ କରିବି ନା ଫ୍ରେଣ୍ଡସ୍, ବାପରେ, କେତେ ଗରମ ଅଛି ଜାନ।
ଆରେ ହଁ ତ। ଏଇଠି ରଖ, ଏଇଠି ରଖ।
ବହୁତ ଗରମ ଅଛି। ଆଉ ଏଇଟା ନାଇଁ କି ଆମେ ଯେଉଁ ହୋଟେଲରୁ ମୁଁ ଦେଖେଇନି, ଲୋକମାନେ ସବୁ ଖାଇ ବସିଥିଲେ।
ଯା ଦେଲ ନା।
ଏଇ ହୋଟେଲରେ ଆମେ ସବୁ, ଏଇଟା ଘର ପାଖରେ ହୋଟେଲଟା ନୂଆରେ ଖୋଲା ହେଇଥିଲା। ଏଇଟା ଇଣ୍ଡଷ୍ଟ୍ରିଆଲ କମ୍ପାନୀ ଯାକ, ଏଇ ଜାଗା ସାଇଡ଼୍ରେ ସବୁ କମ୍ପାନୀ ଯାକ ଅଛି। ଏଇଟାରୁ ଜାନୁ ନେବାକୁ କେତେ ଥର କହିଥିଲେ କି ମୁଁ ନେଇନଥିଲି। ଫାର୍ଷ୍ଟ ଟାଇମ୍ ଆମେ ଏଇଟା ଧରିକି ଯାଉଛନ୍ତି, କେମିତି ଟେଷ୍ଟ ଦେଖିବା। ପିମ୍ପିରିରେ ଘରେ ଥିଲା ଜାଗା ଆମେ ଏଇଠାରୁ ନେଇନୁ। ବହୁତ ଭଲ ଗୋଟେ ପିଓର ଭେଜ୍ ହୋଟେଲରେ ଥିଲା, ତ ଆମେ ସେଠୁ ନେବାର। କିନ୍ତୁ ଏଠି ନାଇଁ କି ଫ୍ରେଣ୍ଡସ୍, ଚିକେନ୍ ମଟନ୍ ଏସବୁ ଜିନିଷ ହେଇଥାଉଛି, ନନଭେଜ୍ ହେଇଥିବ ହେଲେ ସେ ହୋଟେଲ ଜାଣିଛି ନନଭେଜ୍ ଖାଉଛି। ମୋତେ ନନଭେଜ୍ ହେଲେ ଟିକେ ହୋଟେଲକୁ ଯିବାକୁ ଟିକେ ଭଲ ଲାଗୁନି, ଜାଣିନି ଭଲ ଲାଗୁନି। କିନ୍ତୁ ଏବେ 10ଟା 15-20 ହେଲାଣି, ତ କ'ଣ ହେଉଛି ନା ଆଉ କେଉଁଠି ବି ହୋଟେଲ ନାହିଁ, ତ ଏ ହୋଟେଲଟା ଆଗା ବହୁତ ଗହଳି ଥାଉଛି।
ଦୂର ଅଛି ନା ସେଟା, ଏଇଟା ବି ଗହଳି ଥାଉଛି।
ହଁ, ଏଇଟାରେ ବହୁତ ଜାଦା ନନଭେଜ୍ ପାଇଁ ବହୁତ ଫେମସ୍।
ନନଭେଜ ପାଇଁ ଫେମସ୍ ଏଇଟା।
ବିରିୟାନୀ ହାଉସ୍ ବୋଲି ଲେଖା ହେଇଛି, ଓନ୍ଲି ବିରିୟାନୀ ହାଉସ୍ ବୋଲି ଲେଖା ହେଇଛି। ମାତ୍ର ସବୁ ଜିନିଷ ମିଳୁଛି ଆଉ ଲୋକମାନେ ବହୁତ ଖାଉଛନ୍ତି, ବହୁତ ଗହଳି ବି ଅଛନ୍ତି। ତ ଜାନର ଆଜି ୱିଶ୍ ପୁରା ହେଇଗଲା କି ହୋଟେଲରୁ ଖାଇବାକୁ ନା।
କିସ ବି।
କି ସେ ଜାନୁ ନନଭେଜ୍ ଖାଇବାକୁ ଥିଲା, ୱିଶ୍ ମାନେ କ'ଣ ଅଛି ଜାନର।
ନେଲେ ହେ ତା ନେଲେ ବାଟ ହେଇଛି।
ନାଇଁ, ଜାନୁଙ୍କୁ ଇଚ୍ଛା ଥିଲା ଏ ହୋଟେଲରୁ ନେଇ ଟେଷ୍ଟ କରିବାକୁ। ହୋଟେଲରୁ ତ କେବେ କେବେ ନେବାର ମାତ୍ର।
ଏଇଠୁ ଗୋଟେ ଥର ତ ଅନଲାଇନ ଅର୍ଡର କରିଥିଲି, ୟାଦ है?
ହଁ, ଏ ହୋଟେଲରୁ, ଏ ହୋଟେଲରୁ ଓକେ, ଚିକେନ ତନ୍ଦୁରୀ ଅର୍ଡ଼ର କରିଥିଲେ, ଠିକ୍।
ଲିଜୁ ଥିଲା। ତନ୍ଦୁରୀ, ହଁ। ଲିଜୁ ଥିଲା।
ଏବେ ନାଇଁ, 2 ବର୍ଷ 1.5 ବର୍ଷ ତଳେ ନା।
ଲିଜୁ କଲେଜ ଆୟା नहीं।
ଏବେ ହୋଟେଲର ନାହିଁ ଫ୍ରେଣ୍ଡସ୍, ଫାର୍ଷ୍ଟ ଟାଇମ୍ ଆମେ ଧରିକି ଯାଉଛୁ ବିମାରୀ ପରେ। ଗଡ୍ ବ୍ଲେସ୍ you.
ସରି।
ତ ଫ୍ରେଣ୍ଡସ୍, ମୋତେ ବି ଡର ଲାଗୁଛି ହୋଟେଲ ହେରାର ଖାଇବାକୁ। ଆଉ ମୁଁ ନାହିଁ ଫ୍ରେଣ୍ଡସ୍, ଆପଣମାନେ ବିଶ୍ୱାସ କରିବେନି, ଗୋଟେ ଦିନ ସକାଳୁ ସମୋସା ଖାଇ ଦେଇଥିଲି ଜଳଖିଆରେ ବେଲେ ମୋର ଦିନ ଯାକ ରାତିଟା ଯାକ ପୁରା ଏସିଡ଼ିଟି ହିଁ ହେଉଛି। ମୋ ଦେହରେ ବାହାର ଜିନିଷ ସୁଟ୍ କରିନି। ଯେଉଁ କହୁନାହାନ୍ତି ଜଣ ଜଣଙ୍କୁ ବାହାରର ଖାଇବା ହିଁ ତାର ନଥାଉଛି କିସ୍ମତରେ ଲେଖା, ତ ମୋତେ ବାହାର ଜିନିଷ ସୁଟ୍ କରୁନି। ଆଉ ଆଜି ଜାନ୍ ମୋତେ କହିଲେ ତମ ଦେହ ବି ଭଲ ଲାଗୁନି। ଫ୍ରେଣ୍ଡସ୍, ଆପଣଙ୍କୁ ଏଠି କହିଦେଉଛି, ମୁଁ ଯଦି ଜାନ୍ ଗ୍ୟାସ୍ ଚାଲୁ କରିଦେତେ ବେଲେ ମୋର ଟିକେ ବି ଇଚ୍ଛା ନଥିଲା ହୋଟେଲରୁ ଖାଇବା ଆଣିବାର, ଜବରଦସ୍ତିଆ ଆଣିଛି ଜାନ୍ ରାଗିବେ ବୋଲିକି। ମୁଁ 10ଟା
ତ ଏବେ କୋଉଠି କରିବା? 10ଟା ହେଲାଣି।
ଏଠି ସାମାନ ପତ୍ର ଯାକ ସବୁ ଯାକ ନେବାକୁ ପଡ଼ିବ, କାହିଁକିନା ଫ୍ରେଣ୍ଡସ୍ ମୁଁ ଏଠି ଆପଣମାନଙ୍କୁ କହିଦେଉଛି କି ସବୁ ଟିଭି ହେରା ସବୁ ଯାହା ଅଣା ହେଇଛି, କିନ୍ତୁ ସୋସାଇଟି ଭିତରେ ରଖିଲେ ବି କିଏ ନେଇଯିବେ କ'ଣ କରିବେ ସକାଳୁ ବୋଲିକିରି ଜାନ୍ କହୁଛନ୍ତି ବାହାରୁ ନେଇକି ଖାଇ ପକେଇବା, ତାପରେ ସାମାନ ଯାହା ନେଇଯିବା, ତାପରେ ଶୋଇପଡ଼ିବା, ସକାଳୁ ଝାଡ଼ୁ ପୋଛା କ'ଣ କରିବା ନା ବାବୁ?
ଗ୍ୟାସ୍ ସବୁଠୁ ତଳେ ଅଛି। ସବୁଠୁ ପହିଲା ରଖା ହେଲା। ହଁ, ସକାଳୁ।
ସକାଳୁ କରୁ। ଆଉ ଇଏ ଦେଖନ୍ତୁ, ସବୁ ଏବେ ଲାଇଟ୍ ହେରା ଦେଖାଯାଉଛି ସବୁ ବାହାର ରୋଡ଼ ହେରା। ହଁ ଫ୍ରେଣ୍ଡସ୍, ପୁରୁଣା ଘରକୁ ଆମେ ଆସିଗଲୁ। ପୁରୁଣା ଘର ବୋଇଲେ ଆପଣମାନେ ଭାବନ୍ତୁ କେଉଁ ଘରଟା, ଯେଉଁ ଘରଟା ଆମେ ପେଲା ଭଡ଼ା ରହୁଥିଲୁ, ସେଇଟାକୁ ହିଁ ଆମେ ଯାଉଛୁ ଫ୍ରେଣ୍ଡସ୍। ମୁଁ ଆପଣମାନଙ୍କୁ କହିନଥିଲି।
ନାଇଁ,
ଠିକ୍ ଅଛି, ଚାଲ। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଘରକୁ ଗଲା ପରେ ମୁଁ କଥା ହେଉଛି।